ଓଡ଼ିଶା।
ନଦୀ ମହାନଦୀ ବନ୍ଦେ ବିକାଶର ନୂଆ ରୂପ ଦିଶୁଛି।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ସମାରୋହ 2021 ପାଳିତ। ନୟାଗଡ଼ ପୌର ପରିଷଦ ପକ୍ଷରୁ ସକାଳ 7 ଘଟିକା ସମୟରେ ନୟାଗଡ଼ ସହର ମଧ୍ୟରେ ରହିଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସକାଳ 8 ଘଟିକା ସମୟରେ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଦିନ 11ଟା 30 ମିନିଟ୍ ସମୟରେ ପଠାଣି ସାମନ୍ତ ଅଡିଟୋରିୟମ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ତଥା କୃଷି ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାପାଳ ତଥା ପୌର ପ୍ରଶାସକ ଡକ୍ଟର କୁମାର ଟୁଡୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ବାର୍ଷିକ ବିବରଣୀ ପାଠ କରିବା ସହ ନୟାଗଡ଼ ଜନସାଧାରଣଙ୍କ ପାଇଁ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ, ସମସ୍ତେ ନିଜର ସ୍ୱାର୍ଥକୁ ତ୍ୟାଗ କଲେ ଯାଇ ପ୍ରକୃତରେ ସହରର ବିକାଶ ହୋଇପାରିବ। ସେହିଭଳି ଜିଲ୍ଲାପାଳ ଡକ୍ଟର କୁମାର ଟୁଡୁ ତାଙ୍କ ବକ୍ତବ୍ୟରେ କହିଥିଲେ, ନୟାଗଡ଼ ଜନସାଧାରଣ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିଜର ଭାଗିଦାରିତା ରଖିବା ସହ ତାହାର ସୁରକ୍ଷା ନେଇ ପଦକ୍ଷେପ ନେବା ଆବଶ୍ୟକ। ଆଗାମୀ ଦିନରେ ପୌର ପରିଷଦ ପକ୍ଷରୁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯିବା ନେଇ ସୂଚନା ଦେଇଛନ୍ତି।
ଆମେ ଏମିତି ଯେତେ ବି ଆମର ଇନଫର୍ମେସନ୍, ଲାଷ୍ଟ ମିଟିଂରେ ବି ଆମେ ଡିସ୍କସ୍ କରିଥିଲୁ କି ଆମର ଯେତେ ବି ଏମିତି ଆମ ଇନଫର୍ମେସନ୍ ମିଳିବ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ and we will close such institutions. ଏଇଟା କେବଳ କାଲିର ଯେଉଁଟା ଥିଲା, ଏଇଟା ଗୋଟେ ପ୍ରଥମ ଥିଲା, କିନ୍ତୁ ଏବେ ଆମେ ବହୁତ ଷ୍ଟ୍ରିକ୍ଟଲି ବିଭିନ୍ନ ଜାଗାରୁ ଯେତେ ବି ଆମକୁ ଇନଫର୍ମେସନ୍ ମିଳୁଛି, at any point of time ଆମେ ରେଡ୍ସ କରିବୁ ଆଣ୍ଡ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ।
ସୁଦ୍ଧା ପଦକ୍ଷେପ ନେଇଛି?
ଆମେ ରେନ୍ ସିଚୁଏସନ୍କୁ ଏବେ ମନିଟର କରୁଛୁ। ଏବେ ଆମର କିଛି ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ ବାକି ଅଛି, ରିଜର୍ଭୟର୍ସରେ କେତେ ୱାଟର ଅଛି, ତାକୁ ନେଇକି ଆମେ ଡିଟେଲ୍ ମିଟିଂ କରିସାରିଛୁ। ଆଉ ୟାର ଯେଉଁ ଅଲ୍ଟରନେଟିଭ୍ ପ୍ଲାନ୍ ଅଛି, ସେଟା ପାଇଁ ବି ଆମେ ପ୍ରିପେୟାର୍ଡ ଅଛୁ। ଆଜି ବି ଷ୍ଟେଟ୍ ଲେଭେଲରୁ ଗୋଟେ ମିଟିଂ ଅଛି। ଆମେ ଏଇ ଯେଉଁ କମିଂ ଆସନ୍ତା ୱିକ୍ ଅଛି, ଫର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ସିଚୁଏସନ୍ ଉପରେ ପୁରା ୱାଚ୍ ରଖିଛୁ ଆଣ୍ଡ ଅଲ୍ଟରନେଟିଭ୍ ପ୍ଲାନ୍ ପାଇଁ ବି ରେଡ଼ି ଅଛୁ।
ସେହିଭଳି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାୟ ସହରକୁ ସରସ ସୁନ୍ଦର କରିବାକୁ ହେଲେ ସମସ୍ତଙ୍କ ସହଭାଗିତା ଆବଶ୍ୟକ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ଜନପ୍ରତିନିଧି ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 40 ଜଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଏବଂ କିଛି ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ନୟାଗଡ଼ ପୌର ପରିଷଦର ସମସ୍ତ କର୍ମଚାରୀ ସକ୍ରିୟ ଭାବେ ସହଯୋଗ କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।